ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏମିତି ଏକ ଅନୁଭୂତି, ଯାହା ହେଉଛି ହରଲାଲ ଜଟାଙ୍କର, ଯିଏକି ଜଣେ କୃଷକ। ସେହି କୃଷକଙ୍କର ଆଜି ସୁନ୍ଦର ମହାପ୍ରଭୁଙ୍କର ଅନୁଭୂତିଟି ଆପଣମାନେ ଶୁଣିଲେ ଆପଣମାନଙ୍କର ହୃଦୟ ବିଭୋର ହୋଇ ଉଠିବ। ତ ସେଇ ସୁନ୍ଦର ଅନୁଭୂତିଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମେ ଆରମ୍ଭ କରିବା ସେଇ ସୁନ୍ଦର ଅନୁଭୂତିଟି। ଗ୍ରାମ ତାଙ୍କର ବେରି, ଜିଲ୍ଲା ଝଜ୍ଜର, ରାଜ୍ୟ ହେଉଛି ହରିୟାଣା। ହରିୟାଣାରେ ହରଲାଲ ନାମକ ଜଣେ ଜାଟ କୃଷକ ଥିଲେ, ଯିଏ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କ ପରିବାରର ସମସ୍ତ ସଦସ୍ୟ ଧାର୍ମିକ ପ୍ରବୃତ୍ତିର ଥିଲେ। ଦିନେ ଜଣେ ଗେରୁଆ ବସ୍ତ୍ରଧାରୀ ବ୍ୟକ୍ତି ସେହି ଗ୍ରାମରେ ଥିବା ଏକ ମଣ୍ଡପରେ ଆଶ୍ରୟ ନେଲେ ଏବଂ ସେଠାରେ କିଛି ଦିନ ସତ୍ସଙ୍ଗ କଲେ। ଭକ୍ତ ହରଲାଲଜୀ ତାଙ୍କ ପରିଚୟ ପଚାରି ଜାଣିପାରିଲେ ଯେ ତାଙ୍କ ଘରେ କେହି ନାହାନ୍ତି ଏବଂ ତାଙ୍କ ମାତା ପିତା ପିଲାଟି ଦିନରୁ ଚାଲି ଯାଇଛନ୍ତି। ସେ ଭକ୍ତି ପାଇଁ ଗୃହ ତ୍ୟାଗ କରିଛନ୍ତି। ଭକ୍ତ ହରଲାଲଜୀ ତାଙ୍କୁ ନିବେଦନ କଲେ ଯେ ଆପଣ ଆମ୍ଭ ଘରେ ରୁହନ୍ତୁ, ଆମ୍ଭକୁ ସନ୍ଥଙ୍କ ସେବା କରିବାର ସୁଯୋଗ ମିଳିବ। ଆପଣଙ୍କୁ ଆମ୍ଭ ଘରେ ଭକ୍ତି କରିବା ପାଇଁ ଅଧିକ ସମୟ ମଧ୍ୟ ମିଳିବ। ସେହି ଗେରୁଆ ବସ୍ତ୍ରଧାରୀ ସାଧୁ ତାଙ୍କ କଥାରେ ରାଜି ହୋଇଗଲେ। ଭକ୍ତ ହରଲାଲଙ୍କର ଦୁଇଟି ଘର ଥିଲା। ଗୋଟିଏ ଘରେ ସ୍ତ୍ରୀ ଲୋକମାନେ ରହୁଥିଲେ, ଅନ୍ୟଟି କିଛି ଦୂରରେ ଥିଲା, ଯେଉଁଠି ପଶୁ ବନ୍ଧା ହେଉଥିଲେ ତଥା ପୁରୁଷମାନେ ମଧ୍ୟ ରହୁଥିଲେ, ଯାହାକୁ ଘେର ବା ପଲ୍ଲୀ କୁହାଯାଏ। ଏହି ଘର ଉପରେ ଏକ ବିଶ୍ରାମ ଘର ଥିଲା। ସେଇ ଘରେ ରହିବା ପାଇଁ ସେ ସାଧୁଙ୍କୁ ଅନୁରୋଧ କଲେ। ସହ ପରିବାରେ ତାଙ୍କ ସେବା କରିବା ସହିତ ପ୍ରତିଦିନ ତିନିଥର ଭୋଜନ କରୁଥିଲେ। କିଛି କିଛି ବର୍ଷ ବିତିଗଲା ପରେ ସେହି ସନ୍ଥ ଶରୀର ତ୍ୟାଗ କଲେ। ହରଲାଲଜୀ ତାଙ୍କର ଅନ୍ତିମ ସଂସ୍କାର କରି ନିଜର ଜମିରେ ଏକ ସମାଧି ତିଆରି କଲେ। ଶ୍ରୀ ହରଲାଲ ଜାଟ ପ୍ରତିଦିନ ଶଗଡ଼ରେ ବ୍ୟବସାୟୀମାନଙ୍କର ଜିନିଷପତ୍ର ଗୋଟିଏ ହାଟରୁ ଅନ୍ୟ ହାଟକୁ ଭଡ଼ାରେ ନେବା ଆଣିବା କରୁଥିଲେ। ଯେପରି ବର୍ତ୍ତମାନ ସମୟରେ ଭଡ଼ାରେ ଟ୍ରକ୍ ବା କଣ୍ଟେନର ସାହାଯ୍ୟରେ ଗୋଟିଏ ହାଟରୁ ଆଉ ଏକ ହାଟକୁ ଜିନିଷ ନେବା ଆଣିବା କରାଯାଉଛି। ସମୟ ସେତେବେଳେ 1750 ପାଖାପାଖି ଘଟଣାରେ, ଯେତେବେଳେ ବଳଦ ଗାଡ଼ି ଦ୍ୱାରା ଚିନି, ଗୁଡ଼, ଚାଉଳ, ଗହମ, ଯଅ, ବାଜରା ଇତ୍ୟାଦି ଭଡ଼ାରେ ବୁହାଯାଉଥିଲା। ବେରି ଗ୍ରାମରୁ ନଜଫଗଡ଼ ମଣ୍ଡିକୁ ଯାଉଥିବା ରାସ୍ତାଟି ଚୁଢ଼ାଣୀ ଗ୍ରାମ ଦେଇ ଯାଇଥାଏ। ଶ୍ରୀ ହରିଲାଲଙ୍କର ଗୋଟେ ଧଳା ବଳଦ ଥିଲା, ଯିଏ ମଠୁଆ ଥିଲା ଏବଂ କିଛି ସମୟ ଶଗଡ଼ ଟାଣିବା ପରେ ଶୋଇଯାଇଥିଲା। ତାକୁ ବାଡ଼ିରେ ବାଡ଼େଇ ଉଠା ଯାଉଥାଏ। କିଛି ଦୂର ଯିବା ପରେ ପୁଣି ଶୋଇ ପଡ଼ୁଥାଏ। ପ୍ରତିଦିନ ଏହିଭଳି ପରିସ୍ଥିତି ଉପୁଜୁଥାଏ। ଦିନେ ଗ୍ରୀଷ୍ମ ଋତୁରେ ଭୋର ପ୍ରାୟ 4ଟା ସମୟରେ ଶ୍ରୀ ହରିଲାଲଜୀ ନଜଫଗଡ଼ ମଣ୍ଡିରୁ ଶଗଡ଼ ବୋଝେଇ କରି ଫେରୁଥିଲେ। ଝୁଡ଼ାଣୀ ଗ୍ରାମ ନିକଟରେ ଥିବା ଏକ କୂଅଠାରୁ କିଛି ଦୂରରେ ସେହି ବଳଦଟି ଶୋଇପଡ଼ିଲା। ହରିଲାଲଜୀ ବଳଦକୁ ବାଡ଼ିରେ ବାଡ଼େଇ ବାଡ଼େଇ ତାକୁ ଉଠେଇବାକୁ ଚେଷ୍ଟା କଲେ। ଚୁଢ଼ାଣୀ ଗ୍ରାମର ସନ୍ଥ ଗରିବ ଦାସଜୀ ସେହି କୂଅରେ ସ୍ନାନ କରୁଥିଲେ। ସେ ହରଲାଲଙ୍କୁ କହିଲେ ଯେ ତାକୁ ବାଡ଼ାଅ ନାହିଁ, ସେ ଗୋମାତାର ସନ୍ତାନ। ସନ୍ଥ ଗରବୀ ଦାସଜୀ ଜାଟ କୃଷକ ଥିଲେ। ସେ ହରିୟାଣାର ପାରମ୍ପରିକ ବେଶ ପୋଷାକ ଧୋତି କୁର୍ତ୍ତା ପରିଧାନ କରୁଥିଲେ। ହରଲାଲଜୀ କହିଲେ, "ଭାଇ, ଇଏ ମୋତେ ପାଣି ପିଆଇ ସାରିଲାଣି। ଅଧା ମାଇଲ ଚାଲୁଛି, ପୁଣି ଶୋଇପଡ଼ୁଛି।" ସନ୍ଥ ଗରବୀ ଦାସଜୀ ସେହି ବଳଦ ପାଖକୁ ଯାଇ ତା କାନରେ କିଛି କହିଲେ। ସଙ୍ଗେ ସଙ୍ଗେ ସେହି ଧଳା ବଳଦଟି ଠିଆ ହେଇଗଲା। ସନ୍ଥ ଗରବୀ ଦାସ କହିଲେ, ଏବେ ବଳଦ ଠିକରେ ଚାଲିବ। ଶ୍ରୀ ହରଲାଲଜୀଙ୍କୁ ଏକଥାରେ ବିଶ୍ୱାସ ହେଲା ନାହିଁ। ଶଗଡ଼ ଧରି ଆଗକୁ ଆଗେଇଲେ। ଏବେ ସେହି ଧଳା ବଳଦଟି ଅନ୍ୟ ବଳଦଠାରୁ ଅଧିକ ବେଗରେ ଚାଲିବାକୁ ଲାଗିଲା। ଝୁଡ଼ାଣିରୁ ବେରି ଗ୍ରାମ ଯିବା ବାଟରେ କେଉଁଠି ବି ଠିଆ ହେଲା ନାହିଁ। ଏହା ଦେଖି ଶ୍ରୀ ହରିଲାଲଜୀ ଆଶ୍ଚର୍ଯ୍ୟ ହେବା ସହିତ ଖୁସିରେ ଆତ୍ମବିଭୋର ହୋଇଗଲେ। ସେ ଘରକୁ ଯାଇ ସମସ୍ତଙ୍କୁ ଏହି କଥା କହିଲେ, କିନ୍ତୁ କାହାକୁ ବିଶ୍ୱାସ ହେଉନଥିଲା। ଏହାପରେ ହରିଲାଲଜୀ ଜାଟ ଝୁଡ଼ାଣି ଗ୍ରାମକୁ ଗଲେ। ସେ ଏକ ଭୁଲ କରିଦେଲେ ଯେ ସେଦିନ ଗରିବ ଦାସଜୀଙ୍କର ନାମ ପଚାରି ନଥିଲେ। ତେଣୁ ଝୁଡ଼ାଣି ଗ୍ରାମକୁ ତାଙ୍କୁ ଫେରିବାକୁ ପଡ଼ିଥିଲା। ତାପରେ ସେ ଭାବିଲେ ଯେ ବୋଧହୁଏ ସେ ପ୍ରତିଦିନ ସେହି ନିର୍ଦ୍ଦିଷ୍ଟ ସମୟରେ ସ୍ନାନ କରିବାକୁ କୂଅକୁ ଆସୁଥିବେ। ତେଣୁ ସେ ପରଦିନ ଭୋର 4ଟା ବେଳେ ସେହି କୂଅ ନିକଟରେ ଯାଇ ପହଞ୍ଚିଥିଲେ। ସନ୍ଥ ଗରବୀ ଦାସଜୀ ତାଙ୍କୁ ପଚାରିଲେ, ହେ ହରଲାଲ ଭାଇ, ତୁମେ ସେହି ବଳଦ ବିଷୟରେ ଜାଣିବାକୁ ଆସିଛ କି? ହରଲାଲଜୀ କହିଲେ, ଆପଣଙ୍କୁ କିଛି ଅଛପା ନାହିଁ। ମୁଁ ଆପଣଙ୍କଠାରୁ ସେହି କଥା ଜାଣିବାକୁ ଆସିଛି। ଆପଣ ସେହି ଦିନ କି ଯାଦୁ କଲେ ଯେ ସେହି ବଳଦ ଅନ୍ୟ ବଳଦଠାରୁ ଅଧିକ ବେଗରେ ଚାଲୁଛି? ସନ୍ଥ ଗରବୀ ଦାସଜୀ ପଚାରିଲେ, ତୁମେ ପ୍ରଥମେ କୁହ, ତୁମ ଘରେ ଯେଉଁ ସାଧୁ ରହୁଥିଲେ ବର୍ତ୍ତମାନ ତାଙ୍କର ଖବର କ'ଣ? ମୁଁ ଦିନେ ତାଙ୍କୁ ଭେଟିଥିଲି, ଯେଉଁଦିନ ତୁମେ ଗାଡ଼ି ନେଇ ବାହାରକୁ ଯାଇଥିଲ। ହରଲାଲଜୀ କହିଲେ ଯେ ସେ ସନ୍ଥ ଶରୀର ତ୍ୟାଗ କରିବାର 4 ବର୍ଷ ହେଲାଣି। ତାଙ୍କର ଗୋଟିଏ ସମାଧି ମଧ୍ୟ ତିଆରି ହୋଇଛି। ସନ୍ଥ ଗରବୀ ଦାସଜୀ କହିଲେ, ଏହି ଧଳା ବଳଦଟି ହେଉଛି ସେଇ ଭଣ୍ଡ ବାବା ଅଟେ। ମୁଁ ତାଙ୍କ ସହିତ ଜ୍ଞାନ ଚର୍ଚ୍ଚା କରି ବୁଝାଇ କହିଥିଲି ଯେ ତୁମେ ଭକ୍ତିବିଧି ଭୁଲ ଅଛି। ତୁମେ ଭକ୍ତ ନ କରି କେବଳ ଭୋଜନ କରି ଶୋଇଯାଉଛ। ପରମାତ୍ମାଙ୍କର ଦରବାରରେ ଯେତେବେଳେ ହିସାବ ହେବ, ସେତେବେଳେ ଜାଣିପାରିବ ଯେ ଆଜି ଯାହା ଖାଇଛ ତାହା ପୁଣି ତୁମକୁ ଦିନେ ଦେବାକୁ ପଡ଼ିବ। ଗରିବ ନର ଯେ ଫିର୍ ପୂଜା ହୁଆ କିଜେ ଗଧା ବୈଲ ବନାୟା, ଛପ୍ପନ ଭୋଗ କାହାଁ ମନ ବରୟ କୁରୁଡ଼ି ଚରଣ ଯାୟା। କିନ୍ତୁ ଯେ କଥାରେ ଯେ ପ୍ରସନ୍ନ ହୋଇ କହିଲେ, ତୁମେ ଜଣେ ଗୃହସ୍ଥୀ, ମୁଁ ବାଳ ବ୍ରହ୍ମଚାରୀ। ତୁମେ ଏଠାକୁ ଚାଲିଆସ। ମୋ ଭଳି ଜଣେ ସାଧୁଙ୍କୁ ତୁମେ ଶିକ୍ଷା ଦେବାକୁ ଆସିଛ। ତ ଏହି କଥାରୁ ଆପଣମାନେ କ'ଣ ଶିକ୍ଷା କଲେ, ନିହାତି କମେଣ୍ଟ ଦ୍ୱାରା ଆମକୁ ଜଣେଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।